ଭାଇ କଥା ପଚାରିବାରେ ତାକୁ ବାଡ଼ିଆ ବାଡ଼ି କରିଥିଲେ। ତାପରେ ସିଏ ଏଇ ଜିନିଷଟା ତାର ମିସେସ୍କୁ ଜଣେଇଲା, ତାପରେ ତାକୁ ଆଣି ଛାଡ଼ି ଦେଇଥିଲେ। ତ ସେ ଥାନାରେ ଆସି ଏଇ ରିପୋର୍ଟ ଗୋଟେ ଆମକୁ ଦେଇଥିଲେ ଯେ ମୋତେ ଏମିତି ଆଉ ଜଣେ କି ପୁଲିସ ମୋତେ ଆଜି ବାଡ଼ିଆ ବାଡ଼ି କରିଛନ୍ତି, ମୋତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ମୋ ସାନ ଭାଇକୁ ଡକାଇବା। ଏଇ କେସ୍ ରୁଜୁ ହେଇସାରିଲା ପରେ ତଦନ୍ତ କରି ଏୟାରଫିଲ୍ଡ ଥାନା ସେ ଯେଉଁ ଲୋକ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ରାତିରେ କାଲି ଆରେଷ୍ଟ କରିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପାଖରୁ ଆମର ପୋଲିସର ୟୁନିଫର୍ମ, ଆମ କମିଶନରେଟର ଆମେ ଯେଉଁ ୟୁନିଫର୍ମ ପିନ୍ଧୁଛେ ସେ ୟୁନିଫର୍ମ, କ୍ୟାପ୍ ସେସବୁ ଜବତ ହୋଇଛି। ତେଣୁ ଆମେ ଏଇ ତଦନ୍ତରେ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଏୟାରଫିଲ୍ଡ।
ଡିସ୍ପ୍ୟୁଟଟା କଥା କହିଲେ, ଡିସ୍ପ୍ୟୁଟଟା କଣ?
ଡିସ୍ପ୍ୟୁଟ୍ କ'ଣ ଥିଲା, ଇଏ ଯେଉଁ ଯିଏ ଆମର ଆକ୍ୟୁଜ୍ଡ ଅଛନ୍ତି ରଞ୍ଜନ ଭୂୟାଁ, ସିଏ ଆମର ଗୋଟେ ଓଡ଼ିଆ ହରର ୱେବ୍ ସିରିଜ୍ କରୁଛନ୍ତି, ଯେଉଁଥିପାଇଁ ଏସବୁ ଜିନିଷ ସେ ରଖିକିରି ପୋଲିସର ୟୁନିଫର୍ମ ରଖୁଛନ୍ତି। ସେଇ ସମୟରେ ଏଇ ଘଟଣା ଯେତେବେଳେ ଘଟିଛି, ସେ ତାକୁ ସେଇଥିରେ ସଦୁପଯୋଗ କରାଇ ଦେଇଛନ୍ତି। ଏଇ ପୋଲିସର ୟୁନିଫର୍ମ ଆଉ ପିନ୍ଧି ତାଙ୍କୁ ବାଡ଼ିଆ ବାଡ଼ି କରି ଧମକା ଧମକ କରିଛନ୍ତି।
ସାର୍, ଇଏ କଣ ରିଏଲି କିଛି ୱେବ ସିରିଜ ପୂର୍ବରୁ କରିଛନ୍ତି?
ଆମେ ସେଇଟା ତଦନ୍ତାଧୀନ ଅଛି, କେତେଟା ରିଅଲ ସିରିଜ କରିଛନ୍ତି କ'ଣ ନାହିଁ। ଆଉ ତା ଦେହରେ ଅନ୍ୟ କିଛି ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ସେମାନେ ଧରା ହେବେ, ତାର ବି ତଦନ୍ତ ଚାଲିଛି।
ସାର୍, ଜଣେ ଆଇଆଇସି ଥିଲେ, ତାଙ୍କ ସହିତ ଆଉ କେତେ ଜଣ ପ୍ରେଜେଣ୍ଟ?
ତାଙ୍କ ସାଥିରେ ଆଉ ଚାରି ଜଣ ଥିଲେ। ସେମାନେ ସବୁ ତାଙ୍କର ସେଇ କାମ କରୁଛନ୍ତି ଆଉ ସେମାନେ ସବୁ ସିଭିଲରେ ଥିଲେ।
ଅର୍ଥାତ୍ ଏଇ ଚିତ୍ରାଳୟର ଡ୍ରେସ ପିନ୍ଧିକି ନିଜକୁ ଆଇଏଏସ୍ ବୋଲି ପରିଚୟ କରୁଥିଲେ?
ଏମାନେ ଯେଉଁ ୱେବ୍ ସିରିଜ କରୁଛନ୍ତି, ସେଥିରେ ସେ ୟୁନିଫର୍ମ ପୁରା କଲେକ୍ଟ କରିକି ରଖିଥିଲେ। ତେଣୁ ଏହାର ଅନୁମାନ ହେଲା ଯିଏ ଆମର ରଞ୍ଜନ ଜେନାର ଯେ ମୋତେ ବୋଧେ ପୋଲିସ ଡାକିକିରି ଏସବୁ ପଚରା ଉଚରା କରୁଛି, ବାଡ଼ିଆ ବାଡ଼ି କରୁଛି।
ସାର୍, ତାଙ୍କୁ ଘରକୁ ଡାକି ବାଡେଇଲେ, ସେଇ ଯୋଉ କାରଣଟା ସାର୍ କଣ?
ସେଇ ସବୁ କାରଣ ଥିଲା, ତା ସାନ ଭାଇ ତାଙ୍କ ସାଥିରେ କୋଉଠି ପଇସା ପତ୍ର ନେଇକି ଡିସ୍ପ୍ୟୁଟ୍ ଥିଲା। ସେଇଥିପାଇଁ ତା ସାନ ଭାଇକି ଡକେଇବା ପାଇଁ ନେଇ ବଡ଼ ଭାଇକି ଏଇଟା ସେମାନେ ଆକ୍ରମଣ କରିଥିଲେ।
ସାନ ଭାଇ କଣ ଚିହ୍ନି ପାରିଲେନି ଲୋକ?
ସାନ ଭାଇ ଆସିନଥିଲେ।
ସାର୍, ଯଦି ଏଭଳି ଘଟଣା ସାମ୍ନାକୁ ଆସିଛି, ତାହେଲେ ଏଇ ଡ୍ରେସରେ ଅନେକ କିଛି କାମ କରୁଥିବେ ବୋଲି।
ଆମେ ଅନୁମାନ କଲୁ ଯେ ଏଇ ଯଦି ପୋଲିସର ୟୁନିଫର୍ମ ପିନ୍ଧି ଏମାନେ ଯଦି କିଛି ଅସାମାଜିକ ଯୁବକ ସମାଜରେ ଏସବୁ କାମ ଆରମ୍ଭ କରିବେ, ଦେନ୍ ଆମେ ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚିବ ଯେ ଇଏ ବୋଧେ ପୋଲିସ। ତ ସେଥିପାଇଁ ଆମେ ଏହାର ତଦନ୍ତ ଅତି ଅଳ୍ପ ସମୟରେ ସାରି ତାକୁ ଆରେଷ୍ଟ କରିବା ପାଇଁ ଆମେମାନେ କହିଥିଲୁ।
ସାର୍, ୱେବ ସିରିଜଟା କଣ କେବଳ ବାହାନା ଥିଲା କି? ଏମିତି ଲୋକଙ୍କୁ ଟ୍ରାପ୍ କରିବା, ଏମିତି ମାରଧର କରିବା?
ନା, ସେଇଟା ଟିକେ ତଦନ୍ତ କରୁଛୁ ଆମେ, ସେ କେତେଟା ୱେବ୍ ସିରିଜ କରିଛନ୍ତି କ'ଣ ନାହିଁ, ତାର ଟିକେ ତଦନ୍ତ ଅଛି। ଆଉ ଅନ୍ୟ କିଛି ଆସାମୀ ଧରା ପଡ଼ିବ।
ସାର୍, ସେ ଲୋକର ବ୍ୟାକଗ୍ରାଉଣ୍ଡ ସାର୍ କଣ? ସେ କଣ?
ସେ ଲୋକ ନା, ସେ ଆକ୍ଟର ନୁହେଁ। ସେ ଏଇସବୁ ସିରିଜ କରିକି ୟୁଟ୍ୟୁବ କରିକି ପଇସା ଇନକମ୍ କରୁଛନ୍ତି।
ସାର୍, ଆପଣଙ୍କ କିଛି ସେ ସିରିଜ ଫିରିଜ କିଛି ଦେଖେଇଥିବେ, ଇନଭେଷ୍ଟିଗେସନ ବେଳେ ଦେଖେଇଥିବ କଣ କରିଛି?
ସେସବୁ ଟିକେ ଆମେ ରଖିଛୁ, ତାର ପୁରା ତଦନ୍ତ କରିସାରିଲା ପରେ ଆମେ କହିବୁ। ୟୁନିଫର୍ମ, ବେଲ୍ଟ, ଆମେ ଯେଉଁ କ୍ୟାପ୍।
ସାର୍, ଯୋଉ ଜାଗାକୁ ନେଇକି ତାକୁ ବାଡେଇଥିଲେ, ସେଇ ଜାଗା ଲୋକେସନ ସେଇଟା କାହାର?
ସେ ଜାଗାଟା ବୋତନଟା ସେମାନେ ଘର ଭଡ଼ା ନେଇକି ରହୁଛନ୍ତି।
ମାନେ ଏଇ ଯୋଉ ଆକ୍ୟୁଜର ଘର ନା ଯୋଉ
ନାଇଁ, ସେମାନେ ଘର ଭଡ଼ା ନେଇକି ସେଠି ରହୁଛନ୍ତି।
ଭିକ୍ଟିମର ଘର?
ନାଇଁ, ଆକ୍ୟୁଜ୍ ଘର।
ତାଙ୍କୁ ତାଙ୍କ ଘରୁ ଆଣିକି ଏଠି ଭଡ଼ା ନିଜ ଘରଟା।
ତ ଯେହେତୁ ସେ ପୋଲିସର ୟୁନିଫର୍ମ, ବନ୍ଧୁକ ଫନ୍ଧୁକ, ନକଲି ବନ୍ଧୁକ ଫନ୍ଧୁକ?
ନାଇଁ, ବନ୍ଧୁକ ଫନ୍ଧୁକ ନଥିଲା, ଖାଲି ବେଲ୍ଟ, କ୍ୟାପ୍, ଆମ ୟୁନିଫର୍ମ, ଲୋଗୋ ସବୁ ଥିଲା।